ଏ ଖଜା, ଓଡ଼ିଶା ପ୍ରସିଦ୍ଧ ଖଜା।
ଖଗା ନୁହେଁ, ଗଜାଟା।
ଖଜା ବେ, ତୁ ଜାଣିନ କିଛି। ଆଉ ଇଏ ହେଉଛି ମହାପ୍ରଭୁଙ୍କ ବଡ଼ ଦେଉଳ। ଦେଖିପାରୁଥିବେ ବଡ଼ ଦେଉଳ। ପବନ ଦିଗ ଗୋଟେ ପଟେ, ମହାପ୍ରଭୁଙ୍କ ବାନା ଉଠୁଛି ଆଉ ଅନ୍ୟ ଦିଗ ପଟେ। ଭକ୍ତ ପୁରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପତିତ ପାବନ, ପତିତ ଉଦ୍ଧାର ପାଇଁ ପତିତ ପାବନ, ପତିତ। ଆଉ ଇଏ ହେଉଛି ମହାପ୍ରଭୁଙ୍କ ରୋଷେଇ ଗୃହ। ଦକ୍ଷିଣ ଦ୍ୱାରରେ ସାଇଡ଼ରେ ମହାପ୍ରଭୁଙ୍କ 60 ଫୁଟ ମହାପ୍ରଭୁଙ୍କ ପ୍ରସାଦ ରୋଷେଇ ହୁଏ। ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ବାହାର ପଟୁ ଦେଖାଉଛି। ମହାପ୍ରଭୁଙ୍କ ରୋଷଶାଳା, ରୋଷେଇ ଗୃହ ଯାହାକୁ କୁହାଯାଏ। 60 ଫୁଟ ଅନ୍ନ ମହାପ୍ରସାଦ ରୋଷେଇ ହୁଏ। ଇଏ ହେଉଛି ବଡ଼ଦାଣ୍ଡ। ପୁରୀ ମାଳି, ପୁରୀ ଫିତା, ଜଗନ୍ନାଥଙ୍କର ସିନ୍ଦୁର। ଯାଉ ସକାଳୁ ସକାଳୁ ଆସି ସେମାନେ ବସିଯାଇଛନ୍ତି ନିଜ ବେପାର ପାଇଁ। ବହୁତ ସୁନ୍ଦର ଲାଗୁଛି। ବନ୍ଧୁ ମହାନ୍ତିଙ୍କ ଆଶ୍ରମ, ଯେଉଁଠି ଛୋଟ ପିଲାଙ୍କର କି ମାନସିକ ଥିଲେ ମୁଣ୍ଡ ବାଳ କଟାଯାଏ, ନନ୍ଦା ହେବା ପଡ଼େ। ଏଇ ସେଇ ବୃକ୍ଷ, ବନ୍ଧୁ ମହାନ୍ତି ଆଶ୍ରମ। ଚାଲ, ଦେଖିପାରୁଥିବେ। ବିନା ମାସ୍କ ନିଷେଧ। ଏଟା ଉତ୍ତର ଦ୍ୱାର, ସରି, ଦକ୍ଷିଣ ଦ୍ୱାରଟା ନାଇଁ, ଦକ୍ଷିଣ ଦ୍ୱାର ମନ୍ଦିର। ବଜରଙ୍ଗବାଲି।
ଆସୁ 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 ଆସୁ, ପୂଜା କରିକି ଆସୁ।
ଯେଉଁଠି ବନ୍ଧୁ ମହାନ୍ତି ଆଶ୍ରମ। ମୁଣ୍ଡ ନନ୍ଦା ହେଉଥିଲା। ଚାଲ, ଦକ୍ଷିଣ ଦ୍ୱାର ପଟେ ଥିଲା ଆମର ରୋଷଶାଳା ମହାପ୍ରଭୁଙ୍କର। ବର୍ତ୍ତମାନ ଯାତ୍ରୀ ଯେଉଁ ଅଟୋ ସୁବିଧା ଅଛି, ସେଥିରେ ଯାଉଛୁ ଅଟୋରେ ସମୁଦ୍ର କୂଳକୁ। କିଛି ସମୟ ଯାତ୍ରା ପରେ ଆମେ ଆସି ପହଞ୍ଚିଲୁ ମହୋଦଧିରେ।
ମାନେ ମୁଁ କହିଲି ତ ଏତିକି କହିଗଲା।
ଇଏ ହେଉଛି ମହୋଦଧି।
ସେ ଯୋଉ ଲହରଟା ଦେଖୁନୁ, ହଁ, ସେଇଠି ସମୁଦ୍ର ଥିଲା। ଯେ ଲହରୀ ଅଛି, ସେଇଠି ସମୁଦ୍ର ଥିଲା।
ଇଏ ହେଉଛି ସେଇ ମହୋଦଧି। ଚାଲ।
ବାଙ୍କି ମୁହଁ, ବାଙ୍କି ଯିବ।
ଓଇ, ଫାଙ୍କାରେ କ'ଣ ସମୁଦ୍ରକୁ ସେ ବନ୍ଧୁଛନ୍ତି। ସକାଳୁ ଗାଧୋଇଥିବାରୁ ମହାମନ୍ଦିର ଆଉ ସମୁଦ୍ର ଗାଧୋଇ ପାରିଲୁନୁ। ଆମର ଟିକେ କାମ ଥିଲା ଦେଇକି ଆମେ ଯିବୁ ସାକ୍ଷୀଗୋପାଳ ପ୍ଲାନିଂ ଅଛି, ଆଉ ଲୋକନାଥ ପ୍ଲାନିଂ ଥିବ, ଗାଧୋଇ ପାରିଲୁନି। ତେଣୁକରି ଖାଲି ଟିକେ ବୁଲିକି ପଳେଇ ଆସୁଛୁ ସକାଳୁ ସକାଳୁ। ଉଠ ଉଠ। ଆସୁଛନ୍ତି, ଯାଉ ମୋ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ବହୁତ ଧନ୍ୟବାଦ। ସେପରି ହିରୋ ଆସୁଛନ୍ତି ଦେଖନ୍ତୁ। ସକାଳ ଜଳଖିଆ ଟିଫିନ୍ କରିଥିଲୁ।
ବରା, ଚପ୍। ଆଉ ଗୋଟେ ପ୍ଲେଟ୍ ଦେବ। ପୁରୀ ଦିଟା ଦିଅ, ବରା ଦିଅ ଭାଇନା ଇଆଡ଼େ। ଝାଲମୁଢ଼ି। ସମୁଦ୍ର ଥିବା ହୋଟେଲ। ଅଦିନରେ ବର୍ଷା ବର୍ଷା ଲାଗି ରହିଲା ଟିକେ ଟିକେ। ସମସ୍ତେ ଯେଉଁ ଅଛନ୍ତି, ଯେଉଁ ସମୁଦ୍ର କୂଳରେ ସବୁ ଫେରି ଆସୁଛନ୍ତି। ତାହେଲେ ଆମେ ଟିକେ ଫଟାଫଟ କରିବା। ବର୍ତ୍ତମାନ ବଡ଼ଦାଣ୍ଡକୁ ଆସିଅଛୁ। ବଡ଼ଦାଣ୍ଡ ପିଲାମାନେ ସବୁ
ଇଏ ହେଉଛି ୟୁକୋ ବ୍ୟାଙ୍କ ହୋଟେଲ।
ଏବେ ତ ବର୍ଷା ଉଠେଇଛି।
ଏପଟେ।
କାହା ଘର?
ଏଇଟା ମାଉସୀ ମନ୍ଦିର।
ହଁ, ଏଇ ଆମ ମହାପ୍ରଭୁଙ୍କର ମାଉସୀ ଘର, ନିଜ ଜନ୍ମସ୍ଥାନ, ଜନ୍ମବେଦୀ। ପୁରା ମାହୋଲ ଅଛି ପୁରା ଦେଖିପାରୁଥିବେ। ଗୋଟେ ପରିବା ହାଟ। ଏ ଜିନିଷ ତ ଦେଖିବାକୁ ମିଳୁନାହିଁ, ବହୁତ ସୁନ୍ଦର ଜିନିଷ ଇଏ ମହାଲକ୍ଷ୍ମୀଙ୍କ ପାଇଁ।
ଲାଷ୍ଟ ବର୍ଷ କୁଆଡ଼େ ପଡୁଛି?
ଇଏ ହେଲା ସମୁଦ୍ର। ମନ୍ଦିରକୁ ବସ୍ ତ ଆଲାଉ ନଥିଲା ଭିତରକୁ, ଚାଲି ଚାଲିକି ଯାଉଛୁ। ଏ ହେଉଛି ପୁରୀ ଜିଲ୍ଲାର ଅନ୍ୟତମ ପବିତ୍ର ଲୋକନାଥ ମନ୍ଦିର। ବାବା ଭୋଳାଶଙ୍କର ଲୋକନାଥ ପୂଜା ପାଆନ୍ତି।
ବହୁତ ଧନ୍ୟବାଦ।
ମହତ୍ଵ ରହିଛି ଏଠାରେ।
ଗୋପବନ୍ଧୁ ମାନବ କଲ୍ୟାଣ ସମିତି।
ଲୋକନାଥ ମନ୍ଦିରରେ ଥିବା ପୋଖରୀ। ଭିତରକୁ ତ ଫୋନ୍ ଆଲାଉ ନାହିଁ, ଏଇଠି ଭିଡ଼ିଓ କରିବା। ଚାଲ। ଚୁଟି ଛୁଆଙ୍କର ପଡ଼େ ମାନସିକ, ଯେଉଁଠି ଲୋକନାଥଙ୍କର ପିଲାଙ୍କର ମାନସିକ ଚୁଟି ପଡ଼େ। ଲୋକନାଥଙ୍କର ମହିମା ଦେଖି ଏଇଠି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦେଖିବେ। ଲୋକନାଥ ମନ୍ଦିର ଦୃଶ୍ୟ। ଲୋକନାଥ ବସରେ ପଡ଼ୁଛି। ଇଏ ହେଉଛି ସ୍ୱର୍ଗଦ୍ୱାର। ଲୋକନାଥ ଆସିଲା ବେଳେ ବାଁ କରେ ପଡ଼େ ସ୍ୱର୍ଗଦ୍ୱାର।
ଲୋକନାଥରୁ ଫେରିବା ସମୟରେ ବାଟରେ ସମୁଦ୍ର ସାଇଡ଼ ଦେଇକି ଆସିଲୁ। ସମୁଦ୍ର ସାଇଡ଼ ରୋଡ଼ରେ। ଏପଟେ ହେଉଛି ସ୍ୱର୍ଗଦ୍ୱାର।
VIP road. ପୁରୀ ଘାଟରୁ ଜିଲ୍ଲାପାଳ ଅଫିସ ବହୁତ କାର୍ଯ୍ୟାଳୟ ପଡ଼ିବ। ପୁରୀ railway station.
ହଡ଼ବଡ଼ି ଭାଗିଦେଲା ପଇସା ଦେଇ ପଇସା।
Puri railway station. ସମୟ 12:13। ବର୍ତ୍ତମାନ ଆମେ ଯିବୁ ସମୁଦ୍ର କୂଳ ଆଉ ହେଲା ଶ୍ୱେତଗଙ୍ଗା ଦେଖିବାକୁ। ସମୁଦ୍ର ବୁଲିବୁ କିଛି ସମୟ ପାଇଁ, ତାପରେ ରୁମକୁ ଆସିବୁ। ନରେନ୍ଦ୍ର ପୋଖରୀ ଆଉ ମନ୍ଦିରକୁ ଯିବୁ, ମହାପ୍ରସାଦ ଖାଇକି ଆସିବୁ। ଓଇ ନା, ଇଏ ସୌମ୍ୟ 22 ବର୍ଷ ପରେ ପୁରୀ ଆସିଛି। 22 ବର୍ଷ ଲାଗି ତାକୁ ଆସିବାକୁ। ଆଉ ଆମର 6 ମାସ ହେଲା ପ୍ଲାନିଂ ଥିଲା ଆସିବା ପାଇଁ ପୁରୀ,
ଲାଗିଲାନି।
ହେଇଗଲା କାଲି।
ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଛି। ଏଇଟା ଆମ ପାଇଁ ମାନେ ଭାଗ୍ୟ ନୁହେଁ, ଏଇଟା ଗୋଟେ ମିରାକିଲ ବୋଲି ଭାବିଛୁ। ଆଉ ଯାହା ହଉ, ପ୍ରଭୁଙ୍କ ଡୋରି ଲାଗିଗଲା, ପ୍ରଭୁଙ୍କ ଦର୍ଶନ କଲୁ। ଆହୁରି ବି ମନ ଅଛି ଦର୍ଶନ କରିବାକୁ, ସନ୍ଧ୍ୟା ଦର୍ଶନ। ଦେଖାଯାଉ କ'ଣ ହେଉଛି।
ଚାଲ, ଜୟ ଜଗନ୍ନାଥ।